ବଡମ୍ବା ଅଞ୍ଚଳରୁ ସିରିଜ୍ ଡିକି ଭାଙ୍ଗି ଲୁଟିବା ଘଟଣାର ପର୍ଦ୍ଦାଫାଶ କରିଛି ବଡମ୍ବା ପୋଲିସ। ପ୍ରେସମିଟ୍ କରି ସୂଚନା ଦେଲେ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି। ଗତ 11 ମାର୍ଚ୍ଚ ତାରିଖରେ କଟକ ଜିଲ୍ଲା ବଡମ୍ବା ଥାନା ଅଧୀନ ମଙ୍ଗରାଜପୁର ଗ୍ରାମର ଶଙ୍ଖାମେରୀ କଲେଜର ଅଧ୍ୟାପକ ନରସିଂହ ରାଉତ ୟୁକୋ ବ୍ୟାଙ୍କରୁ 30,000 ଟଙ୍କା ଉଠାଇ ବଡମ୍ବା ହାଟକୁ ଯାଇଥିଲେ। ସେଠାରୁ ଘରକୁ ଫେରି ଡିକି ଖୋଲି ଜାଣିବାକୁ ପାଇଥିଲେ ଓ ତାଙ୍କର 30,000 ଟଙ୍କା ଚୋରି ହୋଇଛି। ଏନେଇ ଶ୍ରୀ ରାଉତ ବଡମ୍ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଡମ୍ବା ଥାନା ଅଧିକାରୀ କେସ୍ ରୁଜୁ କରି ଘଟଣାକୁ ଗୁରୁତ୍ୱ ନେଇ ତଦନ୍ତ ଆରମ୍ଭ କରିଥିଲେ। ଏହା ପୂର୍ବରୁ ଗତ ମାର୍ଚ୍ଚ 25 ତାରିଖରେ ମୁଗଗହିରୀ ଗ୍ରାମରେ ସେନା କର୍ମଚାରୀ ସୁକାନ୍ତ କୁମାର ରାଉତ ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ଡିକିରେ ରଖିଥିଲେ। ତାଙ୍କ ମୋଟର ସାଇକେଲ ଡିକି ଭାଙ୍ଗି 50,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ଗତ 11/3/2025 ତାରିଖରେ ଶ୍ରୀ ନରସିଂହ ରାଉତ, ଯିଏ ମଙ୍ଗରାଜପୁରର, ଯିଏକି ଜଣେ ଲେକ୍ଚର ଅଛନ୍ତି ଶଙ୍ଖାମିରି କଲେଜରେ, ସେ ୟୁକୋ ବ୍ୟାଙ୍କରୁ ପଇସା ଉଠେଇକି 30,000 ଟଙ୍କା ବଡ଼ମ୍ବା ହାଟକୁ ଯାଇଥିଲେ ଏବଂ ତାପରେ ଘରକୁ ଆସି ଘରକୁ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କର 30,000 ଟଙ୍କା ଡିକିରୁ ଥେଫ୍ଟ ହେଇଯାଇଛି ଏବଂ କୌଣସି ଦୁର୍ବୃତ୍ତ ତାଙ୍କୁ ନେଇଯାଇଛି। ଏହାପରେ ଥାନାରେ ରିପୋର୍ଟ କଲା ପରେ IIC କେସ୍ଟି ରେଜିଷ୍ଟ୍ରେସନ କରିକି ତାର ଗୁରୁତ୍ୱର ସହ ଘଟଣାକୁ ନେଇକି ତଦନ୍ତ କରିଥିଲେ। ଏହି ତଦନ୍ତ ସମୟରେ କିଛି କ୍ଲୁ ମିଳିବା ପୂର୍ବରୁ ପୁଣି ଆଉ ଗୋଟିଏ ଡିକି ଥେଫ୍ଟ ହେଇଥିଲା 25/3/2025ରେ, ଯାହାକି ଜଣେ ଆର୍ମି ପର୍ସନ୍ ସୁକାନ୍ତ କୁମାର ରାଉତ, ଯିଏକି ମୁଗଗହିରର ଲୋକ, ବଡ଼ମ୍ବା ତେଲିସାହିରେ ରହନ୍ତି। ତାଙ୍କର ମଧ୍ୟ ସେ ବ୍ୟାଙ୍କରୁ ଉଠେଇଲା ପରେ ପଇସା ତାଙ୍କର ମଧ୍ୟ ଡିକି ଥେଫ୍ଟ ହେଇଥିଲା। 50,000 ଟଙ୍କା ତାଙ୍କ ଡିକିରୁ ମଧ୍ୟ ନେଇଯାଇଥିଲେ। ଦୁଇଟି କେସ୍ର ଗୁରୁତ୍ୱ, ଦୁଇଟା କେସ୍ ହେଇଗଲା ପରେ ଗୁରୁତ୍ୱର ସହ SP ତାକୁ ତଦାରଖ କରୁଥିଲେ। SP, ଆମ ଗ୍ରାମାଞ୍ଚଳ SP Cuttack ତାକୁ ତଦାରଖ କରୁଥିଲେ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି IIC Badamba Aniruddha ମୁଦୁଲିଙ୍କୁ ସେ ଦାୟିତ୍ୱ ଦେଇଥିଲେ ଏବଂ SP ସାର୍ଙ୍କ ତତ୍ତ୍ୱାବଧାନରେ ଅନିରୁଦ୍ଧ ମୁଦୁଲି ଏବଂ ଆମ ସବ୍ ଇନ୍ସପେକ୍ଟର ସମ୍ବିତ ଏବଂ ଏ କେସ୍ର ତଦନ୍ତକାରୀ ଅଫିସର GD Kanwar ତିନି ଜଣ ଏ ପୁନାଙ୍ଗୁପୁନ ତଦନ୍ତ କରି SP sir କିଛି କ୍ଲୁ ମଧ୍ୟ ଦେଇଥିଲେ। ଡାଟାବେସ୍ରୁ ଆମର ଯାହା ଗୋଟେ କ୍ଲୁ ଦେଇଥିଲେ, ସେ କ୍ଲୁକୁ ବେସ୍ କରି ଗତକାଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏରିଆରେ ଚଢ଼ଉ କରି ଅନିରୁଦ୍ଧ ମୁଦୁଲି IIC Badamba ଦୁଇଟି କେସ୍କୁ ଡିଟେକ୍ଟ କରିବାକୁ ସମର୍ଥନ ହେଇଥିଲେ ଏବଂ ଦୁଇଟି କେସ୍ରୁ ପ୍ରଥମ କେସ୍ 30,000ରୁ ସେ ପ୍ରଥମ ଦୁର୍ବୃତ୍ତ ସୁରେଶ ଦାସ, ଆସାମୀ ସୁରେଶ ଦାସ ପାଖରୁ ପ୍ରାୟ 15,000 ଟଙ୍କା ରିକଭରି କରିଥିଲେ। ଆଉ 15,000 ଟଙ୍କା ସେ ଖର୍ଚ୍ଚ କରିଦେଇଥିଲା ବୋଲି କନଫେସ୍ କରିଥିଲା। ଏବଂ ସେକେଣ୍ଡ ଦୁର୍ବୃତ୍ତ ଏ ସନ୍ତୋଷ, ଯିଏକି 50,000 ଟଙ୍କା ଥେଫ୍ଟ କରିଥିଲା। ଦୁଇ ଜଣ ଉଭୟ ମିଳିତ ଭାବରେ କରୁଥିଲେ, ବଟ୍ ସନ୍ତୋଷ ଦାସ ପାଖରେ, ସନ୍ତୋଷ ଦାସ ଯେଉଁ ପଇସା ତା ପାଖରୁ ପ୍ରାୟ 30,000 ଟଙ୍କା ରିକଭରି ହେଇଥିଲା। ତେଣୁକରି ଉଭୟ କେସ୍କୁ ଡିଟେକ୍ସନ୍ କରିଥିଲେ। ସମ୍ପୂର୍ଣ୍ଣ କ୍ୟାସ୍ ଆମର ରିକଭରି ନ ହେଇଥିଲେ ବି ପ୍ରାୟ 50,000 ଟଙ୍କା ଉଭୟ କେସ୍ରେ ମିଳିତ ଭାବରେ ଆମେ ରିକଭରି କରିପାରିଛୁ। ଏବଂ ଯେଉଁ କି ସେମାନେ ୟୁଜ୍ କରୁଥିଲେ, ଯେଉଁ ସ୍କ୍ରୁ ଡ୍ରାଇଭର ୟୁଜ୍ କରୁଥିଲେ ଡିକି ଥେଫ୍ଟ ପାଇଁ, ତାହାକୁ ମଧ୍ୟ ଜବତ କରିଛନ୍ତି, IO ଜବତ କରିଛନ୍ତି। ଆଉ ଏବଂ ତାଙ୍କର ସେମାନେ ଯେଉଁ ବାଇକ୍ଟି ଚଢ଼ୁଥିଲେ, ଚୋରା ବାଇକ୍ ବୋଲି ଅନୁମାନ କରାଯାଉଛି, ତାହା ବର୍ତ୍ତମାନ ତଦନ୍ତ ସାକ୍ଷେପ ଅଛି, ସେଥିପାଇଁ ତାକୁ ମଧ୍ୟ ଜବତ କରିଛନ୍ତି। ଆଉ ଏ କେସ୍ ଦୁଇଟି ଡିଟେକ୍ସନ୍ କରିବାରେ SP ସାହେବଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମ IIC କରିଥିବାରୁ କରିଛନ୍ତି।
ସାର୍, ଆଉ ଗୋଟେ କଥା, ଯୋଉ ଦୁଇ ଜଣ ଯାକ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଘର କେଉଁଠି?
ଦୁଇ ଜଣ ଯାକ ଗଞ୍ଜାମ ଜିଲ୍ଲାରେ ଘର। ଜଣେ ସୋରଡ଼ା ଥାନା ଅନ୍ତର୍ଗତ ସରସପୁର, ଆଉ ଜଣଙ୍କର ନୂଆ ସାହାପୁର କୋଟିନଡ଼ା ଥାନା ଅନ୍ତର୍ଗତ। ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଏ ଗୋଟେ ପ୍ରଫେସନାଲ, ଦୁଇ ଜଣ ଯାକ ପ୍ରଫେସନାଲ କ୍ରିମିନାଲ। ଏବେ ଆମର ତଦନ୍ତ ଜାରି ରହିଛି। ଅନ୍ୟ କେଉଁ କେଉଁ ଜାଗାରେ ସେମାନେ ଡିକି ଥେଫ୍ଟ କରିଛନ୍ତି, ସେଗୁଡ଼ା ସବୁ ଜାରି ରହିଛି। ଆମେ ଭାବୁଛୁ ଅଧିକରୁ ଅଧିକ କେସ୍ ମଧ୍ୟ ଯେଉଁ କରିଛନ୍ତି ତାହା ମଧ୍ୟ ବାହାରିବ।
Audio Jungle.
କଟକ ଏସ୍ପିଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ଏସ୍ଆଇ ସମ୍ବିତ କୁମାର ସ୍ୱାଇଁ, କେସ୍ର ତଦନ୍ତକାରୀ ଅଧିକାରୀ ଗଙ୍ଗାଧର କଅଁର ପ୍ରମୁଖ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଆସାମୀ ସୁରେଶ ଦାସ ଏବଂ ଏସ୍ ସନ୍ତୋଷଙ୍କୁ ଗିରଫ କରିଛନ୍ତି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।